ଆରେ ଆରେ, ଏ ଖରାବେଳିଆ ନାଳୁଆ ଗୁଡ଼ାକ କୁଆଡ଼େ ଯାଉଛନ୍ତି କିରେ? କନ କନ ମନ ମନ ଛନ ଛନ। ନାଇଁ ମ, ଇଏ ତ ଅଧିରା, ଇଏ ତ ରକି। ଏଇ ଦୁଇ ଜଣ ହଉଛନ୍ତି ସାତ ଜନ୍ମର ସାଙ୍ଗ। ଗୋଟିଏ ସୁନ୍ଦରୀ ଝିଅ ପାଇଁ ଏହି ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ କେମିତି ଫାଟ ସୃଷ୍ଟି ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ।
ବେ ଅଧିରା, ବେ ରକି, ଏଠି ଖରାରେ କଣ ଶୁଖୁଆ ହଉଛ ନା କଣ ବେ?
ନା, ଏମିତି ବସିଛେ ଆଉ।
ହଉ, ତମେ ଖରାରେ ଶୁଖୁଆ ହଉଛ, ମୁଁ ଘରକୁ ଯାଏ।
ହଉ, ଯା, ଯା, ଯା।
ସତରେ ଅଜିରା, ସେ କାଳୁ ଯାହା କଲା ସତୁରା, ବହୁତ ଖରା ହଉଛି ବେ।
କହନି କହନି, ଯେ ସୂର୍ଯ୍ୟ ତା ଭଉଣୀ କିଏ ଶଳା ଉଠେଇକି ନେଇଯାଇଛି। ସେ ରାଗ ଗୁଡା ସେ ଆମ ଉପରେ ସାରି ଦଉଛି ଆଉ।
ପରା ନାଗୁସେରିକ ଆଉ ବହୁତ ଖରା।
ମୁଣ୍ଡ ଫାଟିଯିବ ରେ।
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ବେ ମାଲ ମାଲ ମାଲ।
କହି ହୁଏ ନା, ରହିବି ରହି।
ଭାଉଜ ହବ ନା?
ତୋର କେର କହୁ।
ବେ, ତୋ ଭାଉଜ ହବ କଣ? ତୁ ବଡ ଭାଉଜ ଉପରେ ନଜର ପକଉଛୁ? ସେ ପୁରା ମୋ ମାଲ। ଆଉ କଣ ଦେଖ କେମିତି ଦେଖୁଛୁ।
କେନେ ପୁଛୁଛି ବେ? ଅଙ୍ଗାରକୁ ଯେତେ ଧୁନେ ସେ କଳା, ତତେ ସେ ଦେଖିବ ନା 2 ଦିନ କାନ୍ତେ ଜ୍ୱର ପଡିବ, ବେକାର କେନ୍ ଧୋଉଛୁ ଆଗ। ଆବେ ମତେ ଦେଖ ହେଲା, ପୁରା ଗୁରା ତକ ପୁରା ବିଲାତି କୁକୁର ଭଳିଆ ହେଲା। ତତେ ସିଏ ଚଏସ୍ କଲେ କରିବ, ତାର ବି ଏତେ ଚଏସ୍ ଖରାପ ନୁହେଁ ହେଲା।
ଆବେ, ତାହେଲେ ତୁ କୁତ୍ତା ଡାକିବେ। ଏ ଭଗବାନ, ଝିଅ ପାଇଁ ତୁ ବିଲାତି କୁକୁର ନିଜ କହୁଛୁ ରେ, ଛି ଛି।
ହଉ, ତା ପାଇଁ ମୁଁ କୁତ୍ତା ବି ସାଜିପାରେ ହେଲା। ତୋ ଭାଉଜ ମନେ ରଖ, ଭାଉଜ ମା ସମାନ।
ଏଇ ଛୁଆ, ଶୁଣିଲୁ ଶୁଣିଲୁ, ଏଠିକି ଆସିଲୁ ଟିକେ, ଶୁଣିଯା। ଛୁଆ, ଗୋଟେ କଥା ପଚାରିବି।
ପଚାରୁନ, ପଚାର ପଚାର।
ତୁ ସେଇଦିନ ଯୋଉ ଝିଅଟା ବସେଇକି ନେଇକି ଯାଇଥିଲୁ, ସେ ଝିଅଟା କିଏ କିରେ?
ଯେ ମୋବାଇଲ ଖାଇ ଖେଞ୍ଚୁଥିଲା? ହଁ, କୁହ କୁହ।
କିଏ କିରେ?
ସିଏ ପରା ମୋ ଭଉଣୀ।
ତୋ ନିଜ ଭଉଣୀ?
ମୋ ନିଜ ଭଉଣୀ।
ଆରେ ରକି, ଶୁଣୁଛୁ? ଇଏ ଜାଣିଛୁ, ସେ ଯୋଉ ଝିଅଟା ବସେଇକି ଯାଉନଥିଲା କି, ସେ ତା ନିଜ ଭାଇ ପା।
ହଉ, ତ ନାଁ କିଛି କହିଲୁ?
ମୋ ନା? ମୋ ନା ତମେ ଜାଣିନ ନା? ମୋ ନା ପରା ଆମ ଘର ଆଡେ ଯୋଉ ଖେଳ ନା, ମୋ ଛୁଆ ହଉଛନ୍ତି କୁନା କୁନା। ମୁଁ ମୋ ନା କୁନା। ନା, ନାଟା ବଢିଆ ଅଛି। ହଁ, ଭଲ ଭଲ ହେଇଛି, ବଢିଆ ରଖିଥିଲା।
ତୋ ଭଉଣୀ ନା କିଛି କହିଲୁ?
ମୋ ଭଉଣୀ ନା ବି ତମେ ଜାଣିନ? ମୋ ଭଉଣୀ ନା ପୁରା ମାନି।
ମାନି। ମାନି କି ନା ନା ଯେମିତି ସୁନ୍ଦର ଦେଖତେ ପୁରା ଚକା।
ତମେ ଥାଅ ଭାଇ ମାନେ, ମୁଁ ଯାଉଛୁ, ମୁଁ ଯାଇକି ଅଣ୍ଡା ନେଇକି ଆସେ, କିଛି ଖାଇ
କିଛି କହୁଛୁ ତୁ? କିଛି ଖାଇନୁ? ଆରେ, ମୋ ପାଖରେ ଗୋଟେ ବିସ୍କୁଟ ଅଛି, ରୁହ।
ଗୋଟେ ଗୋଟେ ଗୋଟେ।
ଖାଇଯା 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 ଖାଇଯା, ଖାଇଯା ରେ।
ହେଲା।
ପାଣି ପାଣି।
ଶାନ୍ତିରେ ଶାନ୍ତିରେ ଛାନେ ମାନେ କାହିଁକି?
ଶାନ୍ତି, ଯାହା ହଉ, ପେଟ ପୂଜା ହେଇଗଲା, ଶାନ୍ତି ଲାଗିଲା। ବିସ୍କୁଟଟା କିଏ ଦେଲା ବିସ୍କୁଟଟା?
ହଁ, ସେ ବାଟ।
ମୁଁ ଦେଇଦେଲି।
ଓ ଅଧୀରା ଭାଇ ନା, ବଢିଆ ନା, ଚମତ୍କାର। ଆଉ ପାଣି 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 ପାଣି।
ମୁଁ ଦେଇଥିଲି ପାଣିଟା, ମୁଁ ଦେଇଥିଲି।
ଓ ରକି ଭାଇ, ହଁ, ବଢିଆ। ଯାହା ହଉ, ମୁଁ ମାନେ ଏରକମ ଯେତେବେଳେ ଆମ ଘର ନ ହେଇଥିବ ଖାଇବା, ତମ ପାଖକୁ ପଳେଇ ଆସିବି, ତମେ ତ ଦେଇଦବ।
ତୁ ଟେନସନ ନବୁନି।
ହଉ।
ଯେତେବେଳେ ଯାହା ଦରକାର ମତେ କହିବୁ, ହେଲା?
ତମକୁ?
ହଁ।
ଆଉ ମୁଁ କିଆଡେ ଯିବି? ଏ ମତେ ବି କହିବୁ ତୁ।
ତମକୁ କହିବି?
ହଁ।
ଏ ନା, ମତେ ବେଶୀ
ଯାହା ହବ ମତେ କହିବୁ, ଯାହା ହବ ମତେ କହିବୁ।
ମତେ ବେଶକା କହିବୁ।
ଏ ନା, ମତେ କହିବୁ। ଏ ମତେ କହିବୁ।
ମତେ କହିବୁ ହେଲା।
ଆଉ ମୁଁ ଦେମି କହିନି ନା।
ହଉ ଛାଡ଼, ତମେ ଦି ଜଣ ମତେ ଦବ, ଆଉ ମୁଁ ତାହେଲେ ଯାଉଛୁ, ଦି ଜଣ ଯାକ ଦବ।
ହଁ, ମୁଁ ଦେବି।
ହଉ, ମୁଁ ଗନି ତାହେଲେ, ଗନେ ଅଣ୍ଡା ପାଇବେ।
ଆବେ କିସ କହିଲୁ? ମୋ ଶଳାକୁ ତୁ ଖାଇଦେବୁ? ତୁ ଖାଇଦେବୁ ମୋ ଶଳାକୁ?
କଣ୍ଟ୍ରୋଲ ଭାଇ, କଣ୍ଟ୍ରୋଲ।
ନା, ତୁ ଖାଇଦେବୁ। ନା ନା, ତୁ ଖାଇଦେ।
ଆବେ ତୋ ବାପର ଯାହା ଚାଲିଛି ତ ତୁ ଖାଇଦଉନୁ, କିଏ ମନା କରୁଛି କି? ଆବେ ମୁଁ ମଜା କରୁଥିଲି ୟାର, ତୁ ତ ପୁରା ସିରିୟସଲି ନେଇଗଲୁ। କ୍ଷମା କର ଭାଇ, ମୁଁ ତ ଶଳା ଖାଇଦେବି, ତୁ ତୋର ତୋ ଶଳାକୁ ଦେ, ତୋ ମାଇପକୁ ଦେ, ଯାହାକୁ ଦଉ ଦେ ଭାଇ, ମୁଁ ଖାଇତେ ଦବାର ନାହିଁ। ବ ବ ବ, ତୁ ରାଗିନେ ତା ଯୋଗୁ ଆମର ତୋର ଝଗଡ଼ା ହେଇଛି। ବ।
ଏ ଭାଇ ଭାଇ, ପରଦିନ ଗୋଟେ ପୂଜା ଅଛି, ଡ୍ରେସ୍ ଦେନ।
ଡ୍ରେସ୍?
ହଁ, ଅଛି ତମ ପାଖରେ?
ହଁ, ଅଛି।
ଯାଉ ରଖି ଆଣ ଆଣ, ରଖି ରଖି, ନୂଆ ଡ୍ରେସଟା ଗୋଟେ।
ହଁ, ମୁଁ ଆଣିଛୁ ନୂଆଟା।
ହଉ ହଉ, ଆଣ ଆଣ ଆଣ, ଆଣ।
ଏଇଟା ନିଅ, ପୁରା ନୂଆଟା।
ନୂଆ ତ?
ନୂଆ କିଣିକି।
ଯାଉ।
ହଁ, ପିନ୍ଧିବ, ବଢିଆ ନାହିଁ।
ଠିକ ଅଛି, ଠିକ ଅଛି। ଆସନ୍ତାକାଲି ନଦୀ ପାଖକୁ ଆସିବ ମୋ ଦିଦି, ମୁଁ ତାକୁ ନେଇକି ଆସିବି। ମୁଁ ଜାଣି ତମ ଦିଦିକି ଲଭ୍ କରୁଛ, ମୁଁ ନେଇ ଆସିବି। ତମେ ଏକଲା ଯିବ, ଅଧୀରା ଭାଇକୁ ଟୋଟାଲି ନେବନି, ତାହେଲେ କିଛି କହିବନି, ବୁଝିଲ ନା? ଆଉ ମୁଁ ଯାଉଛୁ, ମୁଁ ଗଲେ ଆଜି ମୋ ଦିଦିକି ସବୁ ତମ କଥା କହିବି, ବୁଝିଲ ନା? ଆଉ ତମେ ଏକଲା ଯିବ, କାରଣ ମୋ ଦିଦି ତମକୁ ଚିହ୍ନିନି, ଆଉ ଇଏ ଯଦି ଚାଲିଯିବ ତାକୁ ଭାବି ନେବ ଅଧୀରା, ରକି ଭାବି ନେବ, ବୁଝିଲ ନା? ଏକଲା ଯିବ, ମୁଁ ଯାଉଛି ତାହେଲେ। ହଉ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ଏ ଦିଦି, ସେ ରକି ଭାଇ କହିଥିଲି, ସେ ଆସିବ, ବ୍ୟସ୍ତ ହବନି, ବୁଝିଲ ନା?
ଆବେ ତୁ ମୋ ଶଳା ଆସିବା ତୁ କାହିଁ ଆସୁଛୁ ଏଠି?
ରଖ, ତୋ ଶଳା ହେଇଥିବ, ବଟ୍ ମୁଁ ତାକୁ ହାର୍ଟଲି ଲଭ୍ କରୁଥିଲି ଆଉ ସେଇଥିପାଇଁ ମୁଁ ଆଗେ ଆସିଛି, ବୁଝିଲୁ? ତୁ ପଳା ପଳା ପଳା, ମୋର ସେ ଦରକାର ଭାଇ, ମୋର ଦରକାର। ମୁଁ କହିଦେଲି, ସାଙ୍ଗ ପରେ ଆଗେ ଝିଅ।
ତୁ ସେଇ ସାଙ୍ଗ ନା, ସେଦିନ ଫିଷ୍ଟରେ ଗୋଟେ ଲେଗ୍ ପିସ୍ ପାଇଁ ଖାଲି ଡହଳ ବିକଳ ହଉଥିଲୁ, ତତେ ମୁଁ ଦେଇଥିଲି ନା ବେ? ତୁ ଆଜି ସେଇ ଝିଅ ପାଇଁ ତୁ ମତେ କହିପାରୁଛୁ?
ଆବେ, ସେ ଯାତ୍ରାପାତି ଡାଇଲଗ ଗୁଡ଼ା, ପ୍ୟାଥେଟିକ୍ ଡାଇଲଗ ଗୁଡ଼ା ମୋ ଆଗରେ କହନି। ବାହାରେ ଏଠୁ, ମୋର ସେ ଝିଅଟା ନିହାତି ଦରକାର।
ଆବେ ରକି ଭାଇ, ଅଧିରା ଭାଇ, ବେ ତମେ ଦି ଜଣ ଏଠି କ'ଣ କରୁଛ? ମୁଁ ତ କହିଥିଲି କେବଳ ରକି ଭାଇକି ଏଠିକି ଆସିବା ପାଇଁ। ତୁ ଅଧିରା ଭାଇ, ତୁ ଏଠି କ'ଣ ପାଇଁ ଆସୁଛୁ?
ମୁଁ ଏମିତି ଆସିଥିଲି, ବସ୍ ଏମିତି।
ଏମିତି ମାନେ? ଏମିତି ମାନେ ଏମିତି କ'ଣ? ରକି ଭାଇ, ପ୍ରଥମେ କିଏ ଆସିଥିଲା?
ପ୍ରଥମେ ମୁଁ ଆସିଥିଲି।
ପ୍ରଥମେ ତୁ ଆସିଥିଲୁ?
ହଁ।
ପ୍ରଥମେ କିଏ ଆସିଥିଲା ଅଧିରା ଭାଇ? ଆଉ ଯଦି ତୁ ପ୍ରଥମେ ଆସିଲୁ, ତୁ ଗଲୁନି କ'ଣ ପାଇଁ? ଏଠି ଅଧିରା ଭାଇ କ'ଣ ତମେ କରୁଛ କହିଲ? ମୋ ଭଉଣୀ ନା ସେଟା କ'ଣ କେଜିଏଫ୍ କି?
କେଜିଏଫ୍?
KGF?
କ'ଣ?
କେଜିଏଫ୍ କାହାର ଗାର୍ଲଫ୍ରେଣ୍ଡ? କେ ହେଲା କାହାର, ଜିରୋ ହେଲା ଗାର୍ଲ ଆଉ ଏଫ୍ ହେଲା ଫ୍ରେଣ୍ଡ। ମୋ ଦିଦି କାହାର ଗାର୍ଲଫ୍ରେଣ୍ଡ ହବ? ତାକୁ କାହାରି କାହାରିକି ମୁଁ ବାହାଘର ଦେବି ନା। ତମେ ଯାଅ, ତମେ ଯାଅ।
ଶୁଣ ଶୁଣ, କୁନା କୁନା କୁନା, ମୋ କଥା ଶୁଣ।
ନା।
କୁନା କୁନା।
ନା।
କୁନା, ଆରେ କୁନା, ଶୁଣ ରେ।
ଆବେ ଅଜାର, ତୋରି ପାଇଁ ସିଏ ପଳେଇଲା, ସେ ବି ପଳେଇଲା, ତା ଭଉଣୀ ବି ପଳେଇଲା।
ତୁ ଗୋଟେ ସେ ଝିଅ ପାଇଁ ମତେ କହିଲୁ? ଯା ବେ, ତୋ ଭଳିଆ ସାଙ୍ଗ ମୋର ଦରକାର ନାହିଁ।
ବେ ଅଜିରା, ତୁ ସେଇ କଥା ନାଇକି ରାଗି ବସୁଛୁ ନା କିସ?
ନା।
ଆଉ?
ମୁଁ ରାଗିନି।
ହଉ।
ତୁ ଜମା ମୋ ଜିନିଷରେ ଲାଗେନା ହେଲା, ମତେ ଇରିଟେଟ୍ କରନା, ମୋ ରାଗ ତୁ ମୋ ଜିନିଷ ଟଚ୍ କରିବୁ ନାହିଁ, ବୁଝିଲୁ? ମତେ ରଗା ନା ଜମା।
ତୁ ସେଇ କଥା ପାଇଁ ରାଗିଛୁ?
ନା, ମୁଁ ଖୁସିରେ ବୁଲୁଛି, ଆଉ ରାଗିବି କାହିଁକି? ଗୋଟେ ଝିଅ ପାଇଁ ତୁ ମତେ ଏମିତି କହିଲୁ, ଆଉ ରାଗିବି କାହିଁକି?
ହଁ ହେ, ଦେଖ କିସ।
ମତେ ଇଚ୍ଛା ହଉଛି ତତେ ଦିଫାଳ କରିଦେବା ପାଇଁ, ଜାଣିଛୁ?
କିସ ଏ ରାଗିଛୁ କାଇଁ ହେ?
ଆଉ ସେଇ ଇଚ୍ଛାଟା ମୁଁ ଏବେ ପୂରଣ ବି କରିଦେବି, ରହ ତତେ।
ଆବେ, ତୁ ସେଇ ଝିଅ ପାଇଁ ମାରିବା ପାଇଁ ତୁ ଚାହୁଁଛୁ?
କଣ ତତେ ଜିନ୍ଦା ଠିଆ କରିକି ରଖିବି? ତୁ ଗୋଟେ ଝିଅ ପାଇଁ ଯଦି ମତେ ଗାଳି ଦେଇପାରୁଛୁ, ମୁଁ ତତେ କଣ ମାରିପାରିବିନି? Good bye. ଆଜି କେହି ବଞ୍ଚେଇ ପାରିବେନି ତତେ ମୋଠୁ, କେହି ବଞ୍ଚେଇ ପାରିବେନି ଆଜି ତତେ ମୋଠୁ। ହଣି ଦେବି ବେ, ହଣି ଦେବି। ମତେ ତୁ ସେଦିନଠୁ ଇରିଟେଟ୍ କରିକି ରଖିଛୁ, ପୁରା ଦିଗଡ଼ କରିଦେବି। ଇଏ ବହୁତ ଦିନରୁ ଚାଲି ନାହିଁ ନା, ଆଜି ଚାଲି।
ରକି, ତୋ ମରଣଟା ମୋ ହାତରୁ ପୁରା ଫିନିଶ ରେ।
ଆବେ ନା ଆବେ।
ପୁରା ନିଶ୍ଚିନ୍ତ ତୁ ମରିବୁ।
ଆବେ।
ଆଉ ସେ କେଜିଏଫ, ସେ ଯୋଉ ଝିଅ ତା ଭାଇ କହିନଥିଲା କେଜିଏଫ, ସେ କେଜିଏଫ ମୋର ହବ। ମନେ ରଖିଥା।
ଆବେ ନା ରେ। ବେ, ସେଦିନ ମନେ ଅଛି ତ, ଛୋଟବେଳେ ପାଖାପାଖି 11-12 ବର୍ଷ ହେଇଯିବ, ଫିଷ୍ଟ ହେଇଥିଲା, ତୁ କଲିଜା ଖାଇବା ପାଇଁ ଡହଳ ବିକଳ ହଉଥିଲୁ, ତ ସେଇଦିନ ଦେଇଥିଲେ ନାହିଁ? ତୁ ସେଇ ସାଙ୍ଗ ତ ଆଜି ମାରିବା ପାଇଁ ଚାହୁଁଛୁ?
ନା ସାଙ୍ଗ, ନା।
ଏବେ ମୁଁ ଯାଉଛି କେଜିଏଫ କୁ ଏମଜିଏଫ କରିବା ପାଇଁ। ଏମଜିଏଫ ମୋ ଗାର୍ଲଫ୍ରେଣ୍ଡ।
My MGF.
ମୋ ଖଣ୍ଡା ଆଉ KGF ନେବା ପାଇଁ ପୁଣି ଆସିବି।